ମୋର ଅବସ୍ଥା ବହୁତ ଶୋଚନୀୟ ଥିଲା। ଅବସ୍ଥା ପରିସ୍ଥିତି, ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଥିଲା। ଯେଉଁଦିନ ମୋତେ କାଳିଆ ସାଆନ୍ତେ ମା ରୂପରେ ଆସି ମୋତେ କହିଦେଇ ଗଲେ, "ହେ ପୁଅ, ତୁ ଆଜି ଏକାଦଶୀ ତିଥି, ତୁ ମହାଦୀପ ଦେଖି ଦର୍ଶନ କରିବୁ", ସେଦିନଠାରୁ କାଳିଆ ସାଆନ୍ତେ ମୋତେ କୌଣସି ପ୍ରକାର ଆଉ ଅସୁବିଧାର ମୁଁ ସମ୍ମୁଖୀନ କରିନି। ଆତ୍ମା ପାଇଁ ହଉ କି ପରମାତ୍ମାଙ୍କ ପାଇଁ, ଶରୀର ପାଇଁ ମୋର କୌଣସି ଅସୁବିଧା ନାହିଁ। ଯାହା ପାଉଛି ମୁଁ ପ୍ରାପ୍ୟ, ମୁଁ ଖୁସି ଅଛି। ଆତ୍ମା ପାଇଁ ବି ମୁଁ ପ୍ରଭୁଙ୍କୁ ଯେତିକି ସମୟ ଡାକୁଛି କି ଯେତିକି ଭକ୍ତିରେ ଡାକୁଛି, ମୁଁ ଖୁସି ଅଛି। ମୁଁ ବହୁତ ଆନନ୍ଦିତ ଅଛି କାଳିଆ ସାଆନ୍ତଙ୍କ ଦର୍ଶନ କରିକିରି। ଏ ତୀର୍ଥକୁ, ଏ ଧାମକୁ ଆସିଲେ, ପାଦ ରଖିଦେଲେ ମୋ କ'ଣ କିଛି ମୋର ଦେହର ଅଲଗା ଶିହରଣ ହେଉଛି। ମୋତେ ନା ମୋ କଷ୍ଟ ଜଣାପଡ଼ୁଛି, ନା ମୋତେ ଦୁଃଖ ଜଣାପଡ଼ୁଛି, ନା ଭୋକ ଜଣାପଡ଼ୁଛି ନା, କିନ୍ତୁ ପୁରୀ ଧାମ ଛାଡ଼ିଦେଲା ପରେ ମୁଁ ସବୁ ଅନୁଭବ କରିପାରୁଛି।
ଜଗନ୍ନାଥ ଧାମ।